ମହଙ୍ଗା ପଡିଲା ଦବଙ୍ଗ ଗିରି। ଗିରଫ ହେଲେ ସମାଜସେବୀ ଓ ତାଙ୍କ ସହଯୋଗୀ। ଗତ ବୁଧବାର କଟକ କାଳିଆବୋଦା ଶ୍ମଶାନରେ କୋଭିଡ ଶବଦାହ କରୁଥିବା କର୍ମଚାରୀଙ୍କୁ ସମାଜସେବୀ ବିଭୁତି ରାୟ ହଠାତ୍ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏନେଇ ଶବ ସତ୍କାର କରୁଥିବା ଲୋକେ ପୋଲିସ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ହେଲେ ଥାନା ବାହାରେ ଛକିଥିବା ସମାଜସେବୀଙ୍କ ସହଯୋଗୀ ପୁଣି ସେମାନଙ୍କୁ ଆକ୍ରମଣ କରିଥିଲେ। ଏନେଇ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ଶ୍ମଶାନର ପରିଚାଳକ ବିଶ୍ୱ ବିଜେତା ପାତ୍ର। ଘଟଣାର ତଦନ୍ତ କରି ବିଭୂତି ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଆଉ ଯେଉଁମାନେ ବି ସମ୍ପୃକ୍ତ ଥିବେ ସେମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚାଉଳିଆଗଞ୍ଜ ଥାନା ଅଧିକାରୀ।
ଭଲ ସବୁ ଜାଣି ସାରିଲେଣି। ଯଦି ଆମର କିଛି ଭୁଲ ଅଛି, ତାହେଲେ ଲିଗାଲି ଯାହା ବି ଆକ୍ସନ୍ ନେବେ, ମୁଁ ତାକୁ କିଛି ଅପୋଜ କରିବିନି। ଆଉ ଯାହାର ବି ଭୁଲ ଥିବ, ତା ଉପରେ ଲିଗାଲି ଆକ୍ସନ୍ ନିଅନ୍ତୁ, ମୁଁ ଆଉ କିଛି ଅପୋଜ କରିବିନି।
ଆଗରୁ ସେମିତି କ'ଣ ଟଙ୍କା ପଇସା ନେଇଥିଲେ ବୋଲି ସେଠି ବନ୍ଦ କରିଛନ୍ତି CMC ଅଫିସରୁ। ସେ ରାଗ ରଖିକି ମୋ ଉପରେ 2-3 ଥର ଧମକ ମଧ୍ୟ ଆଗରୁ ଦେଇଥିଲା, ଆଉ କାଲି ଆସିକି ଆଟାକ୍ କରିଛନ୍ତି ମୋ ପିଲା ଉପରେ, ଆମ ଷ୍ଟାଫ୍ ଉପରେ, ସମସ୍ତଙ୍କ ଉପରେ ଆଟାକ୍ କରି ଇଞ୍ଜୁର୍ଡ ହେଇଛନ୍ତି।
ଆମକୁ ଆଉ ସୁରକ୍ଷା ଦରକାର, କାରଣ ଆମେ ରାତିରେ ଯିବା ଆସିବା କରୁଛୁ ଆଜ୍ଞା 12ଟା 1 ରାତିରେ। କାଳେ ଆମକୁ କେଉଁଠି ତା ପିଲାମାନେ ଧମକେଇକି ଯାଇଛନ୍ତି, ଆମକୁ ଟେକି ନେବେ, ଉଠେଇ ନେବେ କହିଛନ୍ତି ଆଜ୍ଞା। ସେଇଟା ଆମେ ଜାଣିନୁ କ'ଣ ରାଗରେ ଆସିଲା, କ'ଣ ଆମକୁ ଏମିତି କରିକି ଗଲା, ଆମେ ବି ସାର୍ କିଛି ଜାଣିନୁ।
ପୂର୍ବରୁ ଏମାନେ କ'ଣ ଥିଲେ, ଗୋଟେ ଜାଗାରେ ଥିଲେ, ଗୋଟେ ଜାଗାରେ ପଡ଼ୁଥିଲେ ଆମର ସତୀଚୌରା ପାଖରେ। ସେମାନେ ସତୀଚୌରା ପାଖରୁ ବାହାରି ଆସିକି ଏଠି ଅନ୍ୟ ଜାଗାରେ ଗୋଟେ କରିଛନ୍ତି ଟେଣ୍ଡର ନେଇକି। ତେଣୁ ସେ ରିଲେଟେଡ଼ରେ ଯେହେତୁ ତାଙ୍କର ସେଠି ଫାଇନାନ୍ସିଆଲ ଲସ୍ ହେଉଛି, ସେମାନେ ଏଠି ଆସିକି ଏମାନଙ୍କୁ ଧମକେଇକି ମାଡ଼ ମାରିକି ତାଙ୍କୁ ମାରିଦେବୁ ବୋଲିକି ଧମକେଇଲେ। ତେଣୁ ସେ ରିଲେଟେଡ଼ 2 ଜଣ ଆରେଷ୍ଟ ହେଇଛନ୍ତି। ସେକ୍ସନ୍ ଲାଗିଛି 341, 323, 294, 534 IPCରେ କେସ୍ ହେଇଛି।